ଖେଳି ଖେଳି କେମିତି ନିଯୁକ୍ତି ପାଇବେ ଖେଳାଳି? ଖେଳ ଆଉ ମନୋରଞ୍ଜନ ଓ ଫିଟନେସ୍ ଭିତରେ ସୀମିତ ରହିବନି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ପୋର୍ଟସ୍ ଆଇଟି 2020। ଗତକାଲି କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ମୁଖ୍ୟମନ୍ତ୍ରୀଙ୍କ Sports for Youth and Youth for Future ବାର୍ତ୍ତା ନେଇ ରାଜ୍ୟରେ ପ୍ରଥମ କରି ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ହକି ସହ ଅନ୍ୟ ସମସ୍ତ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଏହାର ମୂଳ ଲକ୍ଷ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମକୁ, ଯେଉଁଠି ଅଛନ୍ତି ଆମ ସ୍ପୋର୍ଟସ୍ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମିଳୁଛି? କାଲି ବେଶ ଉତ୍ସାହିତ ଥିଲେ ଉଭୟ, ଯଦି ନେଦରଲ୍ୟାଣ୍ଡ କଥା କହିବା, ଯଦି ଭାରତ କଥା କହିବା, କାଲିର ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଥିଲେ। କିନ୍ତୁ ଯେହେତୁ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସ୍ପୋର୍ଟସ୍ ଆଇଟି 2020, ଆକୁ ନେଇ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବେ ଗତକାଲିଠାରୁ ସ୍ପୋର୍ଟସ୍ ଆଇଟି ପ୍ରଥମ ଥର ପାଇଁ ଇଣ୍ଡିଆରେ ଭୁବନେଶ୍ୱରରେ ଆରମ୍ଭ ହେଉଛି ବା ହେଇଛି। ଗତକାଲି ଆପଣ ଦେଖିଥିବେ ତୁଷାରକାନ୍ତି ବେହେରା ସ୍ପୋର୍ଟସ୍ ମିନିଷ୍ଟର ଇନାଗୁରେସନ କରିଥିଲେ। ୟାର ଲକ୍ଷ୍ୟ ଯଦି ଆମେ କହିବା ଯେ ସ୍ପୋର୍ଟସକୁ ନେଇକି ବିଭିନ୍ନ ଇନଭେଷ୍ଟର ଅଛନ୍ତି, ଏଇଠି ଇନଭେଷ୍ଟ କରିବେ। ଇନଭେଷ୍ଟର ମାନେ ଇନଭେଷ୍ଟ କରିକି ସ୍ପୋର୍ଟସକୁ ନେଇକି କିଛି ରୋଜଗାର ଲୋକମାନଙ୍କୁ ଦିଆଯାଇପାରିବ ବା ଲୋକମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ। ତାପରେ ଆକୁ ନେଇକି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଯେମିତି ଭାବେ ଖେଳକୁ, ସ୍ପୋର୍ଟସକୁ ଶୀର୍ଷରେ ପହଞ୍ଚିବା ସହିତ କ୍ୟାପିଟାଲ ହେଇସାରିଛି, ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱର ହେଇଛି। ତ ବିଶେଷ କରି ସ୍ପୋର୍ଟସକୁ ନେଇକି ରାଜ୍ୟ ସରକାରଙ୍କର କ'ଣ ରହିଛି ପରିକଳ୍ପନା, ମୋ ସହିତ ଅଛନ୍ତି ଦୀକ୍ଷା ତିୱାରୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ସ୍ପୋର୍ଟସ ଆଇଟିର କ'ଣ ଆକ୍ଚୁଆଲି ମତଲବ?
ଦେଖନ୍ତୁ, ଆମେ ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ଓଡ଼ିଶାକୁ କୁହାଯାଏ ସ୍ପୋର୍ଟସ୍ କ୍ୟାପିଟାଲ। ଆମେ ଚାହୁଁଛୁ କେବଳ ସ୍ପୋର୍ଟସ୍ କ୍ୟାପିଟାଲ ନ କୁହାଯାଉ, ଗୋଟେ ନୂଆ ଚାପ୍ଟର ଆରମ୍ଭ ହଉ, ସ୍ପୋର୍ଟସ୍ ଇନୋଭେସନ କ୍ୟାପିଟାଲ ମଧ୍ୟ କୁହାଯାଉ, ଯୋଉଥିପାଇଁ ଆମେ 12ଟି ଷ୍ଟାର୍ଟଅପ୍ସ ଆପଣ ଦେଖିବେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଚେନ୍ନାଇ ସବୁଆଡୁ ଆସିଛନ୍ତି ଓଡ଼ିଶାରେ, କାହିଁକି ସେମାନେ ଜାଣୁଛନ୍ତି ଓଡ଼ିଶାର ସ୍ପୋର୍ଟସ୍ ଇକୋସିଷ୍ଟମ କେତେ ଭାଇବ୍ରେଣ୍ଟ, ଆଉ ସମସ୍ତେ ଚାହୁଁଛନ୍ତି ଏଇଠି କିଛି କରିବା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସହିତ ମିଶିକି ସେମାନେ କାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଆଗ୍ରହ ଦେଖିକି ଆମେ ସମସ୍ତଙ୍କୁ ଆଣିପାରିଲୁ। ଇନଭେଷ୍ଟର୍ସ ମାନେ ବି ଦେଖିଲେ ଓଡ଼ିଶାରେ ସ୍ପୋର୍ଟସରେ ଯେତିକି ଏବେ ସ୍କୋପ୍ ଅଛି, ଏଇଠି ଯଦି ସ୍ପୋର୍ଟସ୍ ଷ୍ଟାର୍ଟଅପ୍ସ ମାନେ, ଆଉ ଆପଣମାନେ ଜାଣିଛନ୍ତି ଷ୍ଟାର୍ଟଅପ୍ସ ବି ଆମର ଓଡ଼ିଶାରେ ଖୁବ୍ ଭଲ, ଓଡ଼ିଶାକୁ ଗୋଟେ ଷ୍ଟାର୍ଟଅପ୍ ହବ୍ କରିବା ପାଇଁ ଆମର ସରକାରର ଉଦ୍ଦେଶ୍ୟ ରହିଛି। ତ ସ୍ପୋର୍ଟସ୍ ଆଉ ଷ୍ଟାର୍ଟଅପ୍ ହବ୍ ଦିଟାକୁ ମିଶେଇକି, ସ୍ପୋର୍ଟସ୍ ଆଉ ଇନୋଭେସନକୁ ନେଇକି ଆମେ ଗୋଟେ ନୂଆ ଗୋଟେ ସ୍ପୋର୍ଟସ୍ ଆଇଟି 2020 ଏଇ କନସେପ୍ଟରେ ଆରମ୍ଭ କରୁଛୁ। ତା ସହିତ ଆଜ୍ଞା ଆମେ ଚାହୁଁଛୁ କମ୍ୟୁନିଟିଜ୍ ମାନଙ୍କୁ ବି ଯେମିତି ଟଚ୍ କରାଯାଉ, ସେ ବି ଇନକ୍ଲୁଜନ ଆମର ଏଇ ପ୍ରୋଗ୍ରାମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ। ସ୍ଲମ୍ସରୁ ଆଜି ପିଲା ଆସିଛନ୍ତି, କାଲି କେତେ ଗୁଡ଼ିଏ ଡିଫରେଣ୍ଟଲି ଏବଲ୍ଡ ପିଲା ଆସିଥିଲେ, ସ୍ପେଶାଲ ପିଲା ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଏନ୍ଜୟ କରିପାରୁଛନ୍ତି। ଆମର ଯେତେ ହାଇ ପରଫର୍ମାନ୍ସ ସେଣ୍ଟର ଅଛନ୍ତି ଓଡ଼ିଶାରେ, ସମସ୍ତେ ଆମକୁ ଯୋଗଦାନ ଦେଇଛନ୍ତି। ଓଡ଼ିଶା ଏଫସି ହଉ, ହକି ଏକାଡେମୀ ହଉ, ସୁଟିଂ ରେଞ୍ଜ ହଉ, ସମସ୍ତେ ଏଇଠି ତାଙ୍କର ଜୋନ୍ କ୍ରିଏଟ୍ କରିଛନ୍ତି। ଟେବଲ ଟେନିସ୍ ଆସୋସିଏସନ, ପିଲାମାନେ ଖୁବ୍ ନମ୍ବରରେ ଆସିଲେ, ପିଲାମାନେ ଦେଖିଲେ ଓଡ଼ିଶାରେ କ'ଣ କ'ଣ ସ୍ପୋର୍ଟସର ଫ୍ୟାସିଲିଟି ଅଛି। ବହୁତ ପିଲା ପ୍ରଥମ ଥର ଯେଉଁ ଏକାଡେମୀ ଅଛି, ଯେମିତି ଅଭିନବ ବିନ୍ଦ୍ରାର ସେଣ୍ଟର ହେଲା, ତା ଭିତରକୁ ଗଲେ, ଦେଖିଲେ କେମିତି ସେ ସେଣ୍ଟର ହେଇଛି। ଆଜି ମଧ୍ୟ କିଛିଟା ପିଲାମାନେ ହକି ଏକାଡେମୀ ଭିତରୁ ଯିବାର ଅଛି ଆଉ ଦେଖିବାର ଅଛି କି କେମିତି ସବୁ ଫ୍ୟାସିଲିଟିଜ୍ ଓଡ଼ିଶା କ୍ରିଏଟ୍ କରିପାରିଛି। ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖେ ପିଲା ଅଛନ୍ତି, ଆମ ପାଖେ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଖାଲି ଗୋଟେ ନୂଆ ଓଦରେ ଆଡ୍ କରିଛୁ ଇନୋଭେସନ ଆଉ ଅଣ୍ଟରପ୍ରିନରସିପ୍।
କେତେ ଜଣ ଷ୍ଟାର୍ଟଅପ୍ ଆସିଛନ୍ତି, ଯେଉଁମାନେ ଏଠି ଇନଭେଷ୍ଟର ଆସିଛନ୍ତି, ପହଞ୍ଚିଛନ୍ତି, ସେମାନେ ତାଙ୍କର ନିଜର ଶୋ କରୁଛନ୍ତି, ଷ୍ଟଲ୍ ଲଗେଇଛନ୍ତି, ଅନ୍ୟମାନଙ୍କୁ ଆକୃଷ୍ଟ କରୁଛନ୍ତି। କେତେ ଜଣ ଷ୍ଟାର୍ଟଅପ୍ ଆଉ କୋଉ କୋଉ ଜାଗାରୁ ଆସିଛନ୍ତି?
ଆମ ପାଖେ 12ଟି ଷ୍ଟାର୍ଟଅପ୍ ଅଛନ୍ତି, ତା ଦେହରୁ 4 ଜଣ ଆମର ନିଜ ଷ୍ଟେଟ୍ର ଓଡ଼ିଶାରୁ ଅଛନ୍ତି। ଜଣେ ଇନଫ୍ୟାକ୍ଟ ସିଏ ହାଇଦ୍ରାବାଦ ବେସ୍, ବଟ୍ ଓଡ଼ିଶାରେ ସେଟଅପ୍ କରିଛନ୍ତି କୋଣାର୍କରେ ଅକେଲା ଆଡଭେଞ୍ଚର। ତା ଛଡ଼ା ଆମ ପାଖେ ବାଙ୍ଗାଲୋରୁ, ମୁମ୍ବାଇ, ପୁନେ, ଚେନ୍ନାଇ ଆଉ ଦିଲ୍ଲୀରୁ ଷ୍ଟାର୍ଟଅପ୍ସ ଆସିଛନ୍ତି। ଆଜି ମଧ୍ୟ ଗୋଟେ ବେଷ୍ଟ ଷ୍ଟାର୍ଟଅପ୍ ଆୱାର୍ଡ ମଧ୍ୟ ଦିଆହେଉଛି। ଯେଉଁ ଇନଭେଷ୍ଟର୍ସ ମାନେ ଆସିଥିଲେ, ସେମାନେ କାଲି ଯେଉଁ ଇଣ୍ଟରାକ୍ସନ କରିଛନ୍ତି ସବୁ ଷ୍ଟାର୍ଟଅପ୍ ସହିତ, ସେମାନେ କିଛି ପ୍ୟାରାମିଟର୍ସରେ ଜଜ୍ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଲକ୍ଷ ଟଙ୍କା EM Lyon school, business school France ତରଫରୁ ଆଜି ତାଙ୍କୁ କ୍ୟାଶ୍ ଆୱାର୍ଡ ଲକ୍ଷ ଟଙ୍କା ମଧ୍ୟ ଦିଆଯିବ।
ଶୁଣାଯାଉଛି ଯେଉଁମାନେ ଭଲ କରୁଛନ୍ତି ବା ଭଲ ଷ୍ଟାର୍ଟଅପ୍, ସେମାନଙ୍କୁ ପ୍ୟାରିସ୍ ଯିବା ପାଇଁ ମୌକା ମିଳିବ।
ଆଜ୍ଞା, ସେଇଟା ଷ୍ଟାର୍ଟଅପ୍ସ ପାଇଁ ନୁହଁ, ଆମେ ଗୋଟେ ହ୍ୟାକାଥନ୍ ମଧ୍ୟ କରୁଛୁ। ଏଇଟା ବି ଗୋଟେ ପ୍ରଥମ ଥର ଗୋଟେ କନସେପ୍ଟ, ପିଲାମାନେ ରେଜିଷ୍ଟର କରିଥିଲେ ଏଇଥିପାଇଁ। 24 ଘଣ୍ଟିଆ ହ୍ୟାକାଥନ୍ ଏକ୍ସଆଇଏମ୍ବିରେ ହେଇଥିଲା। ସେମାନେ ଗୋଟେ ଆଇଡିଆ ସବମିଟ୍ କରିଥିଲେ ସ୍ପୋର୍ଟସର ସବଜେକ୍ଟକୁ ନେଇକି ଏବଂ 24 ଘଣ୍ଟା ତା ଉପରେ କାମ କରିଲେ ଗୋଟେ ପ୍ରୋଟୋଟାଇପ୍ ଡେଭଲପ୍ କରିବା ପାଇଁ। ଗୋଟେ ଜୁରି ଥିଲା, ସିଲେକ୍ଟ କରିଛନ୍ତି। ଆଉ ୟେସ୍, ଯେଉଁ ଟିମ୍ ସିଲେକ୍ଟ ହେଇଛି ସେମାନେ ସେପ୍ଟେମ୍ବର ମାସରେ ସ୍ପୋର୍ଟସ୍ ଅନଲିମିଟେଡ୍, ଯୋଉଟାକି ଏଇ ଯେଉଁ ଆପଣ ଦେଖୁଛନ୍ତି ଆଜି ଫେଷ୍ଟିଭାଲ, ତାର ଗୋଟେ ବହୁତ ବଡ଼ ଆକାରରେ ସ୍ପୋର୍ଟସ୍ ଅନଲିମିଟେଡ୍ ଗୋଟେ ସ୍ପୋର୍ଟସ୍ ଇନୋଭେସନ ଫେଷ୍ଟିଭାଲ ୟୁରୋପର ସବୁଠୁ ବଡ଼, ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ ଯିବେ ସେପ୍ଟେମ୍ବର ମାସରେ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ ଯେ ଗାୟତ୍ରୀ, ଯେଉଁଭଳି ଭାବେ ସ୍ପୋର୍ଟସକୁ ନେଇକି ରାଜ୍ୟ ସରକାରଙ୍କର କିଭଳି ଭାବେ ସେମାନେ ପରିକଳ୍ପନା କରୁଛନ୍ତି, ଚିନ୍ତା କରୁଛନ୍ତି, ଆଗକୁ କିଭଳି ଭାବେ ସ୍ପୋର୍ଟସକୁ ଶୀର୍ଷରେ ପହଞ୍ଚେଇ ପାରିବେ। ଇନଭେଷ୍ଟରମାନଙ୍କୁ ଡକାଯାଇଛି, ଖାଲି ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଆଗାମୀ ଦିନରେ ଆସିବେ, ଏଥିରେ ବି କୌଣସି ସନ୍ଦେହ ନାହିଁ। ତ ବଡ଼ ବଡ଼ ଦେଖିବେ, ୟା ପୂର୍ବରୁ ଯଦି ଆପଣ ମୁଁ କହି ରଖିଥିଲି ଯେ ଖେଳକୁ ନେଇକି କିଭଳି ଭାବେ ବିଜନେସ୍ କରିହେବ ସ୍ପୋର୍ଟସ ମାଧ୍ୟମରେ, ସେଥିପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ବଡ଼ ବଡ଼ କମ୍ପାନୀ, ଯେଉଁ ଇଣ୍ଟରନ୍ୟାସନାଲ ବେସିସ୍ର କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ନିଜ ଦାୟିତ୍ୱରେ ଆସିକି ହାଇ ପରଫର୍ମାନ୍ସ ସେଣ୍ଟର ଏଇଠି କରିଛନ୍ତି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ। ଏଇଠୁ ପିଲା ତିଆରି ହେବେ, ପିଲା ତିଆରି ହେଇକି ପିଲା ଏଇଠି ଭବିଷ୍ୟତ ଗଢ଼ିବେ ଆଉ ଦେଶ ବିଦେଶରେ ଯାଇକି ଖେଳିକି ନିଜ ଦେଶ ପାଇଁ ନାଁ କରିବେ। ତ ନିଶ୍ଚିତ ଭାବେ ସ୍ପୋର୍ଟସକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ମାନେ ଆଗକୁ ଆସିଛନ୍ତି ରାଜ୍ୟ ସରକାର, ଆଉ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ବିଭିନ୍ନ ପ୍ରକାର ଘୋଷଣା କରିପାରିଛନ୍ତି କିଭଳି ଭାବେ କୃତି ଖେଳାଳି ଯେଉଁମାନେ ଅଛନ୍ତି, ଭଲ ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ଆୱାର୍ଡ ଦେବେ। ଦେଖୁଥିବେ ଯେମିତି ଦୀକ୍ଷା ତିୱାରୀ କହିଲେ ଯେ ଯେଉଁମାନେ ଅଛନ୍ତି ଭଲ ପ୍ରୋଜେକ୍ଟ କରୁଛନ୍ତି, ସେମାନଙ୍କୁ ପ୍ୟାରିସ୍ ଯିବା ପାଇଁ ମଧ୍ୟ ମୌକା ମିଳିବ। ଆଉ ଯେଉଁମାନେ ଇନଭେଷ୍ଟର ଆସୁଛନ୍ତି, ସେମାନେ ଯିଏ ଭଲ ଇନଭେଷ୍ଟର ରହିଛନ୍ତି, ଯେଉଁମାନଙ୍କର ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ ରହିଛି, ସେମାନଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ, ମୁଖ୍ୟମନ୍ତ୍ରୀ ପୁରସ୍କାର କରିବେ। ତା ସହିତ ଅନ୍ୟ ଯେଉଁମାନେ ଇନଭେଷ୍ଟର ଅଛନ୍ତି ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ଆଜିର କାର୍ଯ୍ୟକ୍ରମ ଯଦି ଆମେ କହିବା ଯେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଡିଜାବୁଲ ଛାତ୍ର ମାନେ ଡିଜାବୁଲ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ନିଜର ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ, ସ୍ପୋର୍ଟସ ମାଧ୍ୟମରେ ଖେଳକୁ ଦେଖେଇବେ, ଖେଳିବେ।
ନିହାତି।
ଏଇଠି ବିଭିନ୍ନ ପ୍ରକାର ଯେମିତିକି ଆପଣ କହିବେ ଲନ୍ ଟେନିସ୍ର କୋର୍ଟ କରାଯାଇଛି, ତାପରେ ବ୍ୟାଡମିଣ୍ଟନ କୋର୍ଟ କରାଯାଇଛି, ଆପଣ ଦେଖିବେ କରାଟେର, ଉତ୍କଳ କରାଟେର ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ତ ବିଭିନ୍ନ ପ୍ରକାର ଖେଳକୁ ନେଇକି ମଧ୍ୟ ଆଜି ଯେଉଁ ପିଲାମାନେ ଆସନ୍ତି ସେମାନେ ଖେଳ ପ୍ରଦର୍ଶନ କରିବେ, ତା ସହିତ ଯିଏ ଭଲ ଖେଳିବେ ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ବେବି, ଗୋଟେ ଉତ୍ସାହ ଭରା ମାହୋଲ ରହିଛି। ଆପଣ ଯାହା କହୁଛନ୍ତି, କେବଳ ହକି ନୁହେଁ, ବିଭିନ୍ନ ଖେଳକୁ ନେଇ ବର୍ତ୍ତମାନ ଏ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି।
ଗାୟତ୍ରୀ।
ଆଉ ସ୍ପୋର୍ଟସ୍ କ୍ୟାପିଟାଲ ଏବେ ସ୍ପୋର୍ଟସ୍ ଆଇଟି 2020 ଆଡ଼କୁ ଅଗ୍ରସର ହେଉଛି। 2020 ନିହାତି ଭାବରେ ସବୁ ଛାତ୍ରଛାତ୍ରୀଙ୍କୁ ଏକାଠି କରିଛନ୍ତି ଆଉ ଯିଏ ଯେଉଁଥିରେ ଇଣ୍ଟରେଷ୍ଟ ରଖୁଛି, ଯେଉଁ ଖେଳରେ, ସେମାନଙ୍କୁ ମଧ୍ୟ ଏକ ପ୍ରକାର ସୁଯୋଗ ମିଳିଛି ଆଉ ଖେଳି ଖେଳି କିଭଳି ନିଯୁକ୍ତି ପାଇପାରିବେ, ସେଥିପାଇଁ ମଧ୍ୟ ଉଦ୍ୟୋଗପତିମାନେ ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଆଲୋଚନା କରିଥିଲେ ଦେବୀ। ପୁରା ମାହୋଲ ମଧ୍ୟ ଦେଖାଉଥିଲେ କିଭଳି ବର୍ତ୍ତମାନ ଉତ୍ସାହ ଭରା ମାହୋଲ ରହିଛି କଳିଙ୍ଗ ଷ୍ଟାଡିୟମରେ।